Hello everyone, welcome to Kitchen of Sucharita. Kitchen of ସୁଚରିତାରେ କଖାରୁ ଫୁଲର ବହୁତ ବଢ଼ିଆ ରେସିପିଟେ ବନେଇବା ଆଜି। ଏଠି ମୁଁ କଖାରୁ ଫୁଲକୁ ବହୁତ ବଢ଼ିଆ ଭାବରେ ଧୋଇ ଧାଇକିରି ରଖିଛି। ଆଜି କଖାରୁ ଫୁଲ ପିଠଉ ବନେଇବା। ଧୋଇ ଧାଇ ପୁରା ବାଛିକି ରଖିଦେଇଛି। ମସଲାରେ ପିଆଜ, ରସୁଣ, ଜିରା, ଲଙ୍କା ଆଉ ପିଠଉ ବନେଇବା ପାଇଁ ମୁଁ ଏଠି ଚାଉଳ କିଛି ଭିଜେଇ ନେଇଛି। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ମସଲା ବଟା କପ୍, ସେଇ କପ୍ରେ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଦେଖନ୍ତୁ, ସବୁ ଚାଉଳ ଦେଇଦେବା। ଚାଉଳ ଦେଲା ପରେ ମସଲା ଯେଉଁ ରଖିଥିଲେ ଆମେ, ଜିରା, ଅଦା, ପିଆଜ, ରସୁଣ, ସେଇଟାକୁ ନେଇକରି ଗୋଟେ ବହୁତ ବଢ଼ିଆ ପେଷ୍ଟ ବନେଇଦେବା। ଏଥିରେ ହଳଦୀ ଦେଇଦେବା। ହଳଦୀ ଆଉ ଗୋଳେଇବାକୁ ପଡ଼ିବନି ପଛରେ। ତାପରେ ଗୋଟେ ଚଉଡ଼ା ଜାଗାକୁ ଭଲ ଭାବରେ ଏଇଟାକୁ ପୋଛିକିରି ପୁରା ଭଲ ଭାବରେ କାଢ଼ି ନେବା। ଆଉ ଏଇଟାକୁ ତାପରେ ଆମେ କ'ଣ କରିବା ନା, ଏ ପେଷ୍ଟରେ ବେସନ 1.5 ଚାମଚ ମୁଁ ମିଶାଇଛି। ଯଦି ଆପଣ ଚାହୁଁନାହାନ୍ତି ବେସନ ମିଶାଇବାକୁ, ତାହେଲେ ସ୍କିପ୍ ବି କରିପାରନ୍ତି, କିନ୍ତୁ ବେସନରେ ବହୁତ ବଢ଼ିଆ ବାଇଣ୍ଡିଙ୍ଗ ଆସିବ, ପୁରା ଚିକଣ ପେଷ୍ଟ ଲାଗିବ। ଆଉ ଚାଉଳ ଯେହେତୁ ବାଟିଛେ, କ୍ରିସ୍ପି ଲାଗିବ। ଚାଉଳ, ବେସନ ଆଉ ଲୁଣ ମୁଁ ଦେଇକରି ବହୁତ ବଢ଼ିଆ ଭାବରେ ଗୋଳେଇ ନେଉଛି, ମିଶାଇ ନେଉଛି ପୁରା ପେଷ୍ଟଟାକୁ ପୁରା ସ୍ମୁଥ୍ ଭାବରେ, ବହୁତ ବଢ଼ିଆ ଭାବରେ ଟିକେ ପାଣି ଦେଇକରି ଭଲ ଭାବରେ ମିଶାଇ ନେବେ। ମିଶାଇଲା ପରେ ଏଇଠି ଆମର ପେଷ୍ଟଟା ବହୁତ ଭଲ ଭାବରେ ମୁଁ ଗୋଳେଇ ନେଇଛି। ତାପରେ ମୁଁ ଏଠି ଧଳା ରାଶି କିଛି ରଖିଛି। ବହୁତ ବଢ଼ିଆ ଟେଷ୍ଟ ଆସିବ, ମାନେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ସେଇ ରାଶିକି ଭଲ ଭାବରେ ମିଶାଇ ନେଇଛି। ଗୋଟେ ପ୍ୟାନ୍ ଗରମ କରିନେବା, ଯେଉଁଥିରେ ଆମେ କଖାରୁ ଫୁଲ ପିଠଉ ବରା ବନେଇବା। ତାପରେ ପ୍ୟାନ୍କୁ ଭଲ ଭାବରେ ଗରମ କରି, ପୁରା ହାଇ ମିଡ଼ିୟମରେ ଗରମ କରିବେ। ତାପରେ କଖାରୁ ଫୁଲକୁ ଆଉ ପିଠଉରେ ବୁଡ଼େଇକିରି ଗୋଟେ ଗୋଟେ ଆମେ ପିଠଉ ବରା ବନେଇ ନେବା। ଏଇଠି ଦେଖନ୍ତୁ, ମୋର ପିଠଉରେ ମୁଁ କଖାରୁ ଫୁଲ ବନେଇ ନେଉଛି। ଗୋଟେ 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 ଏମିତି ବୁଡ଼େଇବା, ଏମିତି ପକେଇବା। ଆଉ ତେଲଟା ଟିକେ ବେଶୀ ଲାଗିବ। ତେଲ ଲାଗିଲେ ବହୁତ ବଢ଼ିଆ ଭାବରେ ପିଠା ଗୁଡ଼ା, ମାନେ ପିଠଉ ଗୁଡ଼ା ବହୁତ ବଢ଼ିଆ କ୍ରିସ୍ପି, ଆଉ ତେଲ ତ ନିହାତି ଲାଗିବ, ଆଉ ବହୁତ ବଢ଼ିଆ ଲାଗିବ। ଗୋଟେ ଥର ନିଶ୍ଚିନ୍ତ ବନେଇବେ ଏ କଖାରୁ ଫୁଲ ପିଠଉ। ଯଦି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ରେସିପି ଫଲୋ କରୁଛନ୍ତି, ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କିଚେନ୍ ଅଫ୍ ସୁଚରିତାରେ ନୂଆ ନୂଆ ରେସିପି ଦେଖିବାକୁ ବେଲ୍ ଆଇକନ୍ ପ୍ରେସ୍ କରିକିରି ଅଲ୍ରେ ପ୍ରେସ୍ କରିବେ। ଅଲ୍ ପ୍ରେସ୍ କଲେ ମୋର ସବୁ ମାନେ ନୋଟିଫିକେସନ୍ ଆଗେ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଏଠି ମୋର ଗୋଟେ ସାଇଡ଼୍ ପିଠଉ ହେଇଯାଇଛି, ମୁଁ ଆଉ ଗୋଟେ ସାଇଡ଼୍କି ଓଲଟେଇ ନେଉଛି। ଏବେ ଓଲଟେଇ ସାରିଲା ପରେ 2-3 ଥର ପୁରା ପିଠଉଟା ବହୁତ ବଢ଼ିଆ ଭାବରେ କ୍ରିସ୍ପି ଭଜା ହେଇଯାଇଛି। ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏମିତି ଗୋଟେ ଗୋଟେ ସବୁ ଭଲ ଭାବରେ କାଢ଼ି ନେବା। ବହୁତ ବଢ଼ିଆ ଦେଖାଯାଉଛି, ଯେତିକି ସୁନ୍ଦର, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆମର ଗୋଟେ ବ୍ୟାଚ୍ ସରିଯାଇଛି, ମୁଁ ସେକେଣ୍ଡ ବ୍ୟାଚ୍ ଏବେ ପକାଇ ନେଉଛି। ଆଉ ବହୁତ ବଢ଼ିଆ କ୍ରିସ୍ପି ବନିଥିଲା। ଆପଣ ଯେଉଁମାନେ ନ ଜାଣିଛନ୍ତି କଖାରୁ ଫୁଲ ପିଠଉ, ମାନେ କଖାରୁ ଫୁଲ ପିଠଉ, କଖାରୁ ଫୁଲ କାଟିକି ବି ଚୁନା ଚୁନା କରିକିରି ବି ବରା ବନେଇ ପାରିବେ। ତାଠାରୁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ଆଉ ଏଇଟା ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ଯିଏ ବି ଖାଇବେ ବହୁତ ବଢ଼ିଆ କହିବେ। ଆପଣ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ କ୍ରିସ୍ପି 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 ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏଠି ବି ସେକେଣ୍ଡ ବ୍ୟାଚ୍ର ମୋର ସେକେଣ୍ଡ ମାନେ ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ପୁଣି ଓଲଟେଇ ନେଉଛି। ପୁଣି ଏମିତି ଏମିତି କଖାରୁ ଫୁଲର ସବୁ ପିଠଉ ଆମେ ବନେଇ ନେବା।
ଦେଖନ୍ତୁ, ସବୁ କଖାରୁ ଫୁଲ ପିଠଉ ମୁଁ ବନେଇ ନେଇଛି। ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଏମିତି ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରିବେ। କିଚେନ୍ ଅଫ୍ ସୁଚରିତାକୁ like, comment, share, subscribe, please, please, please subscribe କରିଦେବେ। ମୁଁ ରହିଲି, ମିଶୁଛି ଆପଣଙ୍କ ସାଙ୍ଗରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ take care, tata, bye bye.